ପନିର ବି ଅଛି, ଆଳୁ କୋବି ବି ଭାଜୁଛି। କିନ୍ତୁ ଆଳୁ କୋବି ଭାଜିବା ଭିତରେ ସମୟ ବିଲକୁଲ ବି ନାହିଁ, ଯାହାକି ମୁଁ ଏତେ ବିଜି କି ହଜବେଣ୍ଡକୁ ଇନଷ୍ଟାଣ୍ଟ କରିକି ଦେଇପାରିବିନି। ତାର ଗୋଟେ ସଲ୍ୟୁସନ୍ ବାହାର କରିଛି ମୁଁ।
ସବୁ ରୁଟି ଏତେ ଭଲ ରହିବାର ରାଜ କ'ଣ? କେମିତି ରଖିଲେ?
ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ କ'ଣ ନୂଆ ଅଛି କି ନାହିଁ, ଚାଲନ୍ତୁ ଟିକେ ଚେକ୍ କରିନେବା। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଏଇ ବ୍ଲଗ୍ରେ କ'ଣ ଅଛି ଦେଖିବା। ସକାଳୁ ତ ବ୍ଲଗ୍ ଷ୍ଟାର୍ଟ କରିଦେଲି, ହେଲେ ମୁଁ କହୁଥିଲି କି ଯେମିତି ଆଗରୁ କି ମେଡ଼ିକାଲ ଯିବାର ଅଛି, ତ ମେଡ଼ିକାଲ ଯାଇଥିଲି। ବର୍ତ୍ତମାନ ଯେଉଁ ବ୍ଲଡ଼ ଟେଷ୍ଟ କରିବାର ଥିଲା, ଗୋଡ଼ ବିନ୍ଧୁଛି ବୋଲି ବ୍ଲଡ଼ ଟେଷ୍ଟ କରିକି ଆସିଲି। ତ ବର୍ଷା ବହୁତ ହେଉଛି ବାହାରେ, ମତଲବ କି ଆପଣ ଜମା ବି ଓଦା ହୁଅନ୍ତୁ ନାହିଁ। ତ ମୁଁ ଓଦା ହେଇ ଯାହା ଭୋଗୁଛି ମୁଁ ଜାଣିଛି, କାରଣ ମୁଁ ତ ବ୍ଲଡ଼ ଟେଷ୍ଟ କରିବାକୁ ଯାଇଥିଲି, ତ ମୋ ନାକରୁ ପାଣି ଗଡ଼ୁଛି, ମୁଁ ଆଉ ମୁଣ୍ଡ ବିନ୍ଧା ହେଉଛି, ବଡ଼ି ପେନ୍ ହେଉଛି। ତ ସେଠି ବହୁତ ଏକଦମ ବହୁତ ଡେରି ହେଇଥାନ୍ତା, ତ ମୁଁ ଆଉ ୱେଟ୍ କଲିନି, କାରଣ ସେଠି ଏମିତି ମେଡ଼ିସିନ, ଥଣ୍ଡା ମେଡ଼ିସିନ ଦେଉନାହାନ୍ତି। ତ ସେଠି କୋଭିଡ଼ ଟେଷ୍ଟ ହେଉଛି, ସେ ଦୁନିଆ ପ୍ରକାର ବର୍ତ୍ତମାନ ଲାଇନ୍ ଦେବାକୁ ପଡ଼ିବ। ତ ମୋ ସନ୍ଧ୍ୟା ହେଇଥାନ୍ତା ମୋତେ ଲାଗୁଥିଲା, କାରଣ ମୁଁ ଏତେ ଲମ୍ବା ଲାଇନ୍ ଫାଇନ୍ ଦେଖିକି ପଳେଇ ଆସିଲି। କାରଣ ଏତେ ସମୟ ଗଲେ ମୁଁ ଖାଇବା ପିଇବା ଆମର ତ ନୋ ଅନିଅନ୍, ମାନେ ମୁଁ କେଉଁଠି ଖାଇପାରିବୁନୁ ଠିକ୍ ଠାକ୍ରେ। ତ ମେଡ଼ିକାଲ ପାଖରେ ଏତେ ସୁବିଧା ବି ନଥିଲା, ତେଣୁକରି ମୁଁ ଯାହା ହଉ ରୁଟି ଭଜା ସବୁ କରିକି ନେଇକି ଯାଇଥିଲି, ଖାଇକି ଆସିଲୁ। ତ ମୁଁ ଆପଣମାନଙ୍କୁ ଏତିକି ଖାଲି ସଜେସନ୍ ଦେବି, ବର୍ଷାରେ ଜମା ଓଦା ହୁଅନ୍ତୁନି। ପୁଣି ଥରେ ବାପସ କୋଭିଡ଼ ଆସୁଛି ବୋଲି ସମସ୍ତେ ସଚେତନ ହେଇଗଲେଣି। ଆଉ ଥଣ୍ଡା ହେଲେ ତ ଥଣ୍ଡା, ଖାଲି ଥଣ୍ଡା କହିଲେ ବି ଡକ୍ଟର ଆଭଏଡ଼ କରୁଛନ୍ତି, କହୁଛନ୍ତି ତୁମେ ଯାଅ ଅଲଗା ଯାଇକି ଟେଷ୍ଟ କର ସାଙ୍ଗେ ସାଙ୍ଗେ। ତ କୌଣସି ଜିନିଷ ହାଲକାରେ ସେମାନେ ନେଉନାହାନ୍ତି, ତ କାରଣ ଏବେ ବାହାରୁଛନ୍ତି ପେସେଣ୍ଟ। ତେଣୁକରି ମୁଁ ବର୍ତ୍ତମାନ ଯାଇଥିଲି, ଆସିକି ଜଷ୍ଟ ପହଞ୍ଚିଲି। ମୁଁ କହିଲି ଆଜି ଆଉ କିଛି ଭିଉଅର୍ସ ମାନଙ୍କ ସହିତ କହିହେଲାନି। ମୁଁ କହିଲି ଆପଣଙ୍କୁ ଏତିକି ସଜେସନ୍ ଦେଉଛି, ଓଦା ହୁଅନ୍ତୁନି, କାରଣ ବର୍ଷା ବର୍ତ୍ତମାନ ସିଜନ୍ ଚେଞ୍ଜ ହେଉଛି। ବର୍ଷା ଦୁଇ ଠୋପା ଚାରି ଠୋପା ପଡ଼ିଲେ ବି କ୍ୟାପଚର୍ କରିନେଉଛି ପୁରା ଥଣ୍ଡାଟା। ତ ଗୋଟେ ମତଲବ କି ଆପଣ ଜାଣିଥିବେ ଯାହା ସିଚୁଏସନ୍ ଦେଇକି ଆମେ ଆଗରୁ କୋଭିଡ଼ ଟାଇମ୍ରେ ଯାଇଛନ୍ତି, ଆଉ ସେ ସିଚୁଏସନ୍କୁ ଟାଣିକି ଆଣିବାନି କି ନିଜକୁ ଗୋଟେ କଷ୍ଟଦାୟକ ହେବାନି। ମୁଁ ତ ଏଇ ଲୋକାଲ୍ ଷ୍ଟୋରରୁ ଆଣିକି ଦୁଇଟା ମେଡ଼ିସିନ ଖାଇଦେବି, କାରଣ ନାକରୁ ପାଣି ଗଡ଼ୁଛି, ମୁଣ୍ଡ ବିନ୍ଧୁଛି, ବଡ଼ି ବି ପେନ୍ ହେଉଛି, ତ ତେଣୁକରି ସହ୍ୟ ହେଉନି। ତ ଗୋଡ଼ ପେନ୍ ହେଉଥିଲା, ହଁ, ବ୍ଲଡ଼ ଟେଷ୍ଟ କରିକି ପଳେଇ ଆସିଲି, ତାର ଯାହା ରିପୋର୍ଟ ଆସିବ। କିନ୍ତୁ ତା ସାଙ୍ଗରେ ଏକାଥରେ ସବୁ ପେନ୍ ହେଲେ ବଡ଼ିରେ ସହ୍ୟ କରିହେବ କି? ତେଣୁକରି ସହ୍ୟ କରିହେବନି, ସେଥିପାଇଁ ଟେଷ୍ଟ କରିକି ଆସିଲି। ତ ବର୍ତ୍ତମାନ ମୁଁ ଆସିକି କ'ଣ କରୁଛି ଆପଣଙ୍କୁ ଦେଖେଇ ଦେଉଛି ଟିକେ। ମୁଁ ଖିଚୁଡ଼ି କରିବି ବୋଲି ଡାଲି ବାହାର କରିଛି ଆଉ ଚାଉଳ ବାହାର କରିବି, ସବଜି ବି କାଟି ନେଇଛି। ବାଟରେ ଆସିଲା ବେଳେ କଖାରୁ ଟିକେ ନେଇ ଆସିଛି, ଛୁଇଁ ନେଇ ଆସିଛି, ଯାଉଛି ଛୁଇଁ ସୁନସୁନିଆ ଶାଗ ନେଇକି ଆସିଛି, କିନ୍ତୁ ବାଛି ପାରିବି କି ନାହିଁ ବସିକି ସନ୍ଦେହ। ସୁନସୁନିଆ ଶାଗ ମିଳିଗଲା, କେଜି 100 ଟଙ୍କା, ମୁଁ ତ 250 ନେଇକି ଆସିଛି। ତ ଭାଜିବି, କାରଣ କେବେଠୁ ସୁନସୁନିଆ ଶାଗ ମୁଁ ଆଣିନଥିଲି, ତ ନେଇ ଆସିଛି। ଆଜି ଟାଇମ୍ ନ ହେବ, କାଲି ଭାଜିବି। ଏ ଛୁଇଁଟା ଭାବୁଛି ଯାଉଛି ତରକାରୀ କରିଦେବି। କିଛି ଆଇଡ଼ିଆ ମୋ ମନ ଭିତରେ ଆଜି ଆସିଛି, ମୁଁ ଯାହାକି ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ମୁଁ ଯାଉଛି ଖାଇବା ବନେଇବି, ଲଞ୍ଚଟା ବନେଇନି, ତ ଖାଇବା ବନେଇ ଦିଏ। କ'ଣ ଆଇଡ଼ିଆ ମୋ ମନରେ ଆସିଛି ଆପଣଙ୍କ ସହିତ ନିହାତି ସେୟାର କରିବି। ଫାଇନାଲି ବଟିକା ଦୁଇଟା ଆସିଗଲା, ଯାଉଛି ଖାଇବି। ତ ଆଉ ଗୋଟେ ନେଇଛି ଆସ୍ଥାଲିନ୍, ଯେଉଁଟାକି ମୋ ପାଖରେ ନେବୁଲାଇଜର୍ ଅଛି, ସେଇଟା ନେଲେ ବି ଆପଣଙ୍କୁ ଦେଖେଇବି। ବଟିକା ଖାଇକି ଯାଉଛି ରେଷ୍ଟ କରିବି। ଆପଣ ବିନା ସ୍କିପ୍ କରି ଦେଖନ୍ତୁ ମୁଁ କ'ଣ କ'ଣ କରୁଛି, ଆଗକୁ ଆଗକୁ ଆପଣ ଜାଣିବେ। ତ ମୁଁ କେତେ ଶୀଘ୍ର ସୁସ୍ଥ ହେଉଛି କି ମୋ ଦେହ ବେଶୀ ଖରାପ ହେଉଛି, ତ ଆପଣମାନେ ଦେଖିଲେ ଯାଇକି ଜାଣିବେ। ବର୍ତ୍ତମାନ ଯେଉଁ ସିଚୁଏସନ୍, ଯାହାର ଯାହା ଦେହ ପା ହେଉଛି, ସିଏ ବର୍ତ୍ତମାନ ପ୍ରାକ୍ଟିକାଲ କହିପାରିବ କ'ଣ ହେଉଛି କ'ଣ ନାହିଁ। ତେଣୁକରି ଆପଣମାନେ ଭିଡ଼ିଓ ଦେଖିଲେ ଆଗକୁ ଆପଣ ବି କନସିୟସ୍ ରହିପାରିବେ। ତ ଚାଲିଲି, ବଟିକା ଖାଇବି, ଶୋଇବି, ଆଉ ଉଠିଲେ ନେବୁଲାଇଜର୍ ନେବି। ଏବେ ନେବିନି, ସନ୍ଧ୍ୟାବେଳକୁ ନେବି। ଏବେ ଜଷ୍ଟ ରେଷ୍ଟ କରିବି ଯାଉଛି। ବହୁତ ଟାୟାର୍ଡ଼ ଲାଗିଲାଣି। ଆସିକି ଖାଇବା ବନେଇକି ଖାଇବା କେତେ ମୁସ୍କିଲ, କାରଣ ବହୁତ ଡିଷ୍ଟାନ୍ସକୁ ଯାଇଥିଲି। ସକାଳୁ ବି ଅଲରେଡ଼ି ଖାଇବା ବନେଇକି ପ୍ୟାକ୍ କରିକି ନେଇକି ଯାଇଥିଲି, କାରଣ ଖାଲି ପେଟରେ ବ୍ଲଡ଼ ଦେବାକୁ ଥିଲା ନା। ସକାଳୁ ପୁରା 7ଟା ପୂର୍ବରୁ ବାହାରକୁ ଯାଇଥିଲି। ତ ଆସିକି ଖାଇବା ବନେଇକି ଖାଇଲା ବେଳକୁ ମୋ ବଡ଼ି ପୁରା ଟାୟାର୍ଡ଼ ହେଇଗଲାଣି। ଦେହ ଭଲ ନାହିଁ ନା, ବ୍ୟାକ୍ ପେନ୍, ସେ ସର୍ଦି ସବୁ ଏକାଥରେ ଯଦି ହେଇଯିବ ଜଣଙ୍କୁ, ସେ କ'ଣ କିଛି କରିପାରିବ? ତେଣୁକରି ତା ଭିତରେ ଚାଲିଛି, କ'ଣ କରାଯିବ। ତ ଆପଣମାନଙ୍କର ସହଯୋଗ ଯୋଗୁଁ ମୁଁ ଗୋଟେ ଭ୍ଲଗ୍, ଗୋଟେ ଭିଡ଼ିଓ ସୁଟ୍ କରିପାରୁଛି, ସେଇଟା ମୋ ପାଇଁ ବଡ଼ କଥା। ତ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର, ତ ସେମିତି ସପୋର୍ଟ କରନ୍ତୁ, ଆଗକୁ ଯିବା। ରେଷ୍ଟ କରିକି ପୁଣି ଆଉ ଯାହା ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ। ତ ଆପଣମାନଙ୍କୁ କହୁଥିଲି ମୁଁ ଗୋଟେ ଆଇଡ଼ିଆ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ଆଇଡ଼ିଆଟା ଏମିତି, ଆମେ ଡେଲି ଲାଇଫ୍ରେ ବହୁତ ବିଜି, ସମସ୍ତେ ବିଜି ଅଛନ୍ତି ନାହିଁ ମୁଁ କହିପାରିବିନି, କାରଣ ଏଇ ମୋ କଥା ହିଁ ମୁଁ କହିପାରୁଛି କି ମୁଁ ପ୍ରକୃତରେ ବହୁତ ବିଜି ଆଉ ମୋ ପାଖରେ ସମୟ ନଥାଏ। ତ ଏଇ ସମୟ କଥା କହିଲା ବେଳକୁ ମୋର ଗୋଟେ ଗୋଟେ ଯେଉଁ ଆଇଡ଼ିଆ ଆସେ, ମୁଁ ଭାବେ କି ମୁଁ ଯଦି ସେଇଥିରେ ବେନିଫିଟ୍ ପାଉଛି, ତ ମୋ ଭିଉଅର୍ସମାନଙ୍କ ଭିତରେ ବି ଏଇ ବେନିଫିଟ୍ସ ପାଇବା ପାଇଁ କିଛି ଜଣ ଅଛନ୍ତି, ଯେଉଁମାନଙ୍କୁ ମୁଁ ସେୟାର କଲେ ସେମାନେ ବି ବେନିଫିଟ୍ ପାଇପାରିବେ। ତ ମୁଁ ଏଇଟା ସେୟାର କରେ ସେଥିପାଇଁ। ତ ମୁଁ ଡେଲି ଲାଇଫ୍ରେ ଏମିତି ଗୋଟେ ଆଇଡ଼ିଆ, ଯେଉଁଟାକି ମୋତେ ବହୁତ ମତଲବ କି ବେଳେବେଳେ କାମକୁ ବହୁତ ଇଜି କରାଏ, ସେଇଭଳିଆ ଗୋଟେ ଆଇଡ଼ିଆ, ଯାହାକି ମୁଁ ଜଷ୍ଟ ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ ଦ୍ୱାରା ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିଛି କି ଏଇ ଜିନିଷଟା ଏମିତି କଲେ ଆମେ ଡେଲି ଲାଇଫ୍ରେ ଆମେ ଇଜି ହେବା। ବେସିକାଲି ମୁଁ ବେଶୀ ଆମର ବେଶୀ ଆଇଡ଼ିଆ କେଉଁଠୁ ଆସେ? ବେଶୀ କିଚେନ୍ରୁ ଆସେ। ତ ସେଇ କିଚେନ୍କୁ ନେଇକି କି ରୋଷେଇକି ନେଇକି ଏଭଳିଆ ଆଇଡ଼ିଆଟି। ତ ଆଇଡ଼ିଆଟା ଚାଲନ୍ତୁ ଦେଖିନେବା। ଆଉ ଆଇଡ଼ିଆ ଯଦି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ କରିବାକୁ ଜମା ହିଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଏ ଆଇଡ଼ିଆ କ'ଣ ମୋର ଦେଖିନେବା। ଏଠି ପନିର ବି ଅଛି, ଆଳୁ କୋବି ବି ଭାଜୁଛି, କିନ୍ତୁ ଆଳୁ କୋବି ଭାଜିବା ଭିତରେ ସମୟ ବିଲକୁଲ ବି ନାହିଁ, ଯାହାକି ମୁଁ ଏତେ ବିଜି କି ହଜବେଣ୍ଡକୁ ଇନଷ୍ଟାଣ୍ଟ କରିକି ଦେଇପାରିବିନି। ତାର ଗୋଟେ ସଲ୍ୟୁସନ୍ ବାହାର କରିଛି ମୁଁ, ଯେଉଁଟାକି ଏଇଟା ଗୋଟେ ମସଲା। ଦେଖନ୍ତୁ, ମସଲାକୁ ମୁଁ ଭଲସେ ଫ୍ରାଏ କରିକି ରଖିଦେଇଛି, ଯେଉଁଟାକି ଆପଣ 4 ଦିନ ଯାଏଁ କାଚ ବଟଲରେ ଯଦି ବନ୍ଦ କରିକି ରଖୁଛନ୍ତି କି କୌଣସି ଏୟାର ଟାଇଟ୍ କଣ୍ଟେନର ରଖୁଛନ୍ତି, 4-5 ଦିନ ୟୁଜ୍ କରିହେବ। ତ ଫଟାଫଟ ଏହାକୁ କୋବି ଆଳୁକୁ ଟିକେ ସନ୍ତୁଳି ନେବା, ପନିରକି ବି ଟିକେ ଭାଜି ନେବା। ତ ଫଟାଫଟ ଏଇଟା ପକେଇକି ସବଜି ବନେଇ ପାରିବା। ଆଉ ଏଇଟା କେମିତି କ'ଣ ବନେଇଛି, ଏଇଟା ବିନା ପିଆଜ ରସୁଣରେ। ଆପଣ ଯେତେବେଳେ ବି ବିଜି ଅଛନ୍ତି ବହୁତ, ଆପଣଙ୍କ ପାଖରେ ବିଲକୁଲ ବି ସମୟ ନାହିଁ, ପ୍ରାୟ ସମୟ ରହେନି, କାରଣ ମୋ ହଜବେଣ୍ଡ ଏତେ ବିଜିରେ ଯେ ପଳେଇ ଯାଆନ୍ତି, ବେଳେବେଳେ ରୁଟି ହେଇଥିଲେ ଖାଲି ରୁଟି ବି ଖାଇ ପଳାନ୍ତି। ତ ମୁଁ ଏଇଟା ହିଁ ସଲ୍ୟୁସନ୍ ବାହାର କରିଛି। ତ କ'ଣ କରାଯିବ, ସକାଳୁ କିଛି ତ ସବଜି ଅଛି, ସବୁ ସବଜି, ତ ତେଣୁକରି ଏଇ ମସଲାଟା ତ ପାଖାପାଖି 15ରୁ 20ଟା ରେସିପିରେ ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଯେମିତିକି ପନିର ଆଉ କୋବିରେ ୟୁଜ୍ କରୁଛି, ଏଇଟା ପାଖାପାଖି 20ଟା ରେସିପିରେ ଆପଣ ୟୁଜ୍ କରିପାରିବେ। ଏଇଟା ମୁଁ ଆଗକୁ ସେୟାର କରିବି, ତେଣୁକରି ଆଜି ଖାଲି ଆପଣଙ୍କୁ ଝଲକ ଦେଖେଇଦେଲି। ଏଟାକୁ ଦେଖନ୍ତୁ, ମୁଁ କେମିତି ପ୍ରିଜର୍ଭ କରି ରଖିଥିଲି। ଏଇଟା କାଚ ଜାଗାରେ ଅଛି, ତ କାଳେ କାଚ ଫାଟିଯିବ, କାରଣ ମୁଁ କାଚରେ କେବେ ରଖିନି। ତ ସେଇଥିପାଇଁ ପ୍ଲାଷ୍ଟିକ୍ କଣ୍ଟେନର୍ ପ୍ଲସ୍ କାଚରେ ଏମିତି ଆମର ଫଏଲ୍ ପେପର୍ ଦେଇ ଏମିତି ରଖିଛି। ଏଇଟା 2 ଦିନ ହେଲା ରଖିଛି, ତ ଆଜି ମୋତେ ୟୁଜ୍ରେ ନେବାକୁ ପଡ଼ିଲା। ତ ମୁଁ ଆଗରୁ 10-12 ଥର ଏମିତି ୟୁଜ୍ କରିଛି, 4-5 ଦିନ ରଖିକି କିଛି ବି ହୁଏନି। ଆଉ ଏଇଟା ଆପଣଙ୍କୁ ଆଗକୁ ସେୟାର କରିବାର ଅଛି, ସେଥିପାଇଁ ଏଇଟା ଆପଣଙ୍କୁ ଡେମୋ ଦେଖେଇଦେଲି କି ଏମିତି ବି ହେଇପାରେ। ବାହାରେ ଆମେ ବେଶୀ ସମୟ ରଖିବା ନାହିଁ। ତ ଯେତିକି ଦରକାର ବର୍ତ୍ତମାନ ମୋର ସବଜିରେ ଦେବାର ଅଛି, ରଖିଦେବା, କାରଣ ମୁଁ 4 ଦିନ ଯାକେ ୟୁଜ୍ କରେ, ଇଏ କିଛି ବି ହୁଏନି। କିନ୍ତୁ ଏମିତି ବାହାର କରିକି ବେଶୀ ସମୟ ରଖିବେନି। ଆପଣଙ୍କୁ ଯେତିକି ୟୁଜ୍ରେ ନେବାର ଅଛି, ସେତିକି ବାହାର କରିନେବେ ଆଉ ୟୁଜ୍ କରିବେ। ବର୍ତ୍ତମାନ ମୋତେ ଏତିକି ଦରକାର। ଏଥିରେ ସବୁ ଜିନିଷ ଅଛି, ଖାଲି ତରକାରୀରେ ପକାଇବାର ଅଛି, ବାସ୍। ୟାକୁ ବନ୍ଦ କରିବାର ଅଛି, ରଖିଦେବାର ଅଛି। ତାକୁ ବାହାରେ ବେଶୀ ସମୟ ରଖିଲେ ଇଏ ଖରାପ ହେବାର ବହୁତ ସମ୍ଭାବନା। ସବୁ ଜିନିଷ ତ ଏବେ ଏକା ସାଙ୍ଗରେ ଭାଜି ନେଲି, କାରଣ ଟାଇମ୍ କମ୍ ଥିଲା। ଆଉ ଏଇ ସମୟରେ ଆମେ ଏଇ ମସଲାକୁ ଦେଇଦେବା। ଏ ତ ଫ୍ରାଏ ହେଇଛି ଅଲରେଡ଼ି, ଖାଲି ଜଷ୍ଟ ମିକ୍ସ କରିବାର ଅଛି। ବାକି ମୁଁ ଗରମ ମସଲାଟା ଖାଲି ଦେଇନି। ଗରମ ମସଲା ଯଦି ଆପଣ ଦେଇକି ବି ସେଇଟା କରିଥିବେ, କିଛି କଥା ନାହିଁ, କିନ୍ତୁ ମୁଁ ଗରମ ମସଲା ଏବେ ଦେବାକୁ ପସନ୍ଦ କରେ। ଗରମ ମସଲା ଖାଲି ଦିଆଯିବ। ଆଉ ଅଲରେଡ଼ି ସେଥିରେ ଲୁଣ ଥାଏ ମସଲାରେ, ଆଉ ଅଳ୍ପ ଲୁଣ ତରକାରୀ ହିସାବରେ ଦିଆଯିବ। ବାସ୍, ମିକ୍ସ କରନ୍ତୁ। ଯେମିତି ଜାଣନ୍ତି, ମୋର ସବୁବେଳେ ବିଜି ସିଡ୍ୟୁଲ୍, ଗରମ ପାଣି ସବୁବେଳେ ପାଖରେ ଥାଏ, ତେଣୁକରି ଗରମ ପାଣି ଦେଇଦେବା। ଆମର ମନ ପସନ୍ଦର ସବଜି ୱିଦିନ୍ 10 ମିନିଟ୍ସରେ ତୟାର। ନହେଲେ କୋବି ସବଜି ବନେଇବାକୁ ଆପଣ ଜାଣିଛନ୍ତି, ନିହାତି ଅଧଘଣ୍ଟା ଠୁ ଅଧିକ ବି ହାତରେ ରଖିବାକୁ ପଡ଼େ ସବଜି ଫବଜି ତିଆରି କଲାବେଳକୁ। ବର୍ତ୍ତମାନ ଆମର ଦେଖନ୍ତୁ, ୱିଦିନ୍ 10 ମିନିଟ୍ସରେ ତରକାରୀ ବନିଗଲା। ତ ଆପଣ ଆଗକୁ ରୁହନ୍ତୁ ଚ୍ୟାନେଲରେ, ଜାଣିପାରିବେ କେତେ କେତେ ଆଇଡ଼ିଆ ଆପଣଙ୍କ ସହିତ ସେୟାର ହେବ। ସାଧାରଣତଃ ଆମେ ରୁଟି କଲେ କ'ଣ ହୁଏ, ୟାର ଯେଉଁ ଷ୍ଟିମ୍ଟା ତଳେ ସବୁଠୁ ଯେଉଁ ତଳ ରୁଟିଟା ନଷ୍ଟ ହେଇଯାଏ। ଦେଖନ୍ତୁ, ମୋର ତଳ ରୁଟି ନଷ୍ଟ ହେଇନି, କାରଣ ମୁଁ ଗୋଟେ ପ୍ଲେଟ୍ ରଖିଦେଇଛି। ଯାହା ଷ୍ଟିମ୍ ଯିବା କଥା ତଳକୁ ପଳେଇଯିବ। ବର୍ତ୍ତମାନ ରୁଟି ମୋର ସବୁ ସବୁ ଭଲ ରହିବ। ବର୍ତ୍ତମାନ ବିନ୍ଦାସ ହେଇକି ରୁଟି ଖାଇବେ, ତଳ ରୁଟିଟା ନଷ୍ଟ ଯିବନି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଆଇଡ଼ିଆ ଗୁଡ଼ିକ ଭଲ ଲାଗୁଥିବ। ତ ଆଗକୁ ଏଇଭଳିଆ ଆଇଡ଼ିଆ ଆପଣ ନେବା ପାଇଁ ଚାହାନ୍ତି, ତ ଯଦି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ବି କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୋର ସବୁ ଆଇଡ଼ିଆ, ସବୁ ଏକ୍ସପିରିଏନ୍ସ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିପାରେ। ତ ଆଜିର ଭ୍ଲଗ୍କୁ ଏଇଠି ରଖିଲି। Till then, take care, bye.